ଦର୍ଶକ ବନ୍ଧୁ, ନମସ୍କାର। ନିଷ୍ଠା ତାଲିମ ଜାରି ରଖିଥିବା ଆପଣମାନେ ସମସ୍ତଙ୍କୁ ଆମର ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ, ନିଷ୍ଠା ତାଲିମର ଶେଷ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ ତାଲିମ ଆରମ୍ଭ ହୋଇଯାଇଛି। ଜାନୁଆରୀ 1 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 15 ଭିତରେ ଆପଣମାନଙ୍କୁ ଏ ତିନିଟା ମଡ୍ୟୁଲ୍ ଶେଷ କରିବାକୁ ପଡ଼ିବ। ଏଥର ତିନୋଟି ମଡ୍ୟୁଲ୍ ଅଛି, ଯେଉଁଟାକି ମଡ୍ୟୁଲ୍ 16, ମଡ୍ୟୁଲ୍ 17 ଏବଂ 18। ଏହି ପର୍ଯ୍ୟାୟ ସରିଲା ପରେ, ମାନେ ମଡ୍ୟୁଲ୍ 18 ସରିଲା ପରେ ଆପଣଙ୍କର ନିଷ୍ଠା ତାଲିମ ସମ୍ପୂର୍ଣ୍ଣ ହୋଇଯିବ। ତାହାପରେ ଆପଣମାନେ ଜାନୁଆରୀ ଶେଷ ସୁଦ୍ଧା ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ଅନଲାଇନ୍ ଟେଷ୍ଟରେ ଆପଣମାନେ ଜାଣିଥିବେ, ଆଗରୁ ଆମେ ଜଣାଇଥିଲୁ ଆମ ଚ୍ୟାନେଲରେ, 50% ମାର୍କ ରଖିବାକୁ ବାଧ୍ୟ ହେବେ। ଯଦି ଆପଣମାନେ 50% ମାର୍କ ନ ରଖିଲେ ଆପଣଙ୍କର ତାଲିମ ସମ୍ପୂର୍ଣ୍ଣ ହେବନି, ପୁଣି ଥରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଅନ୍ୟ ଅସୁବିଧା ବି ଥାଇପାରେ। ଆପଣ ଯଦି ଚାହୁଁଛନ୍ତି କିପରି 50% ମାର୍କ ଶେଷ ପରୀକ୍ଷା ରଖିବେ, ତାହେଲେ ଆମର ଚ୍ୟାନେଲରେ ଉପଲବ୍ଧ ଭିଡ଼ିଓକୁ ଦେଖନ୍ତୁ। ତାର ଲିଙ୍କ ଆମ ଡିସ୍କ୍ରିପସନରେ ଦେଇଦେଇଛୁ। ସେପରି ଯଦି ଆପଣ କରିବେ, ନିଶ୍ଚିତ ଭାବେ 50%ରୁ ଉର୍ଦ୍ଧ୍ୱ ମାର୍କ ଆପଣମାନେ ରଖିପାରିବେ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କର କୌଣସି ଡାଉଟ୍ ଥିଲେ ଆମକୁ ଲେଖିକି ଜଣାନ୍ତୁ। ବର୍ତ୍ତମାନ ଆମେ ମଡ୍ୟୁଲ୍ 18, ପକ୍ସୋ ଆଇନ 2012 ସେଟ୍ 1 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଶିଶୁ ଯୌନ ଶୋଷଣ ଘଟିବାରେ କାରଣ କ'ଣ? ନା କାରଣକୁ ପୂର୍ବାନୁମାନ କରାଯାଇପାରିବ ନାହିଁ। ତେଣୁ ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହୋଇଛି, ତେବେ କାହାକୁ ସୂଚନା ଦେବେ? ଆପଣ ପୋଲିସ, ସ୍ୱତନ୍ତ୍ର ଜୁଭେନାଇଲ ପୋଲିସକୁ ସୂଚନା ଦେବେ। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ? ଦାୟିତ୍ୱ ଓ ବିଶ୍ୱାସ ଥିବା ବ୍ୟକ୍ତି ଜଣକ ଦ୍ୱାରା ଘଟଣାଟି ସଂଘଟିତ ହେଲେ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା ହେଉଛି ଯୌନ ଶୋଷଣରେ ଏକା ଯିବ ଯେହେତୁ, ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଞ୍ଚିବା ପାଇଁ ଅଧିକାରଟି କ'ଣ? ଖାଦ୍ୟ, ବସ୍ତ୍ର, ବାସସ୍ଥାନ, ସମସ୍ତେ ଜାଣିଛନ୍ତି। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। ତେଣୁ ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ନିୟମ ଶିଶୁ ଯୌନ ଶୋଷଣ ସୁରକ୍ଷା ଅଧିନିୟମ 2012 ଅଛି। ତେଣୁ ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଯୌନ ଶୋଷଣର ଶିକାର ସେମାନେ ହୁଅନ୍ତି ଯେଉଁମାନେ ଉଭୟ ବାଳକ ବା ବାଳିକା, ଦୁଇଟା ବି ହେଇପାରିବ। ତେଣୁ ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନଟା, କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି 18 ବର୍ଷରୁ କମ୍ ଥିଲେ। ତେଣୁ ଡି ଠିକ୍ ଉତ୍ତର ହେବ। ଦେଖିବା ଆମେ ବର୍ତ୍ତମାନ ସବୁ ପ୍ରଶ୍ନର ଉତ୍ତର ଆମେ ଦେଇସାରିଛୁ, କେତେଟା ଠିକ୍ ହେଇଛି ନା ସବୁ ଯାକ ଆମର ଠିକ୍ ହେଇଛି। ବର୍ତ୍ତମାନ ଆମେ ମଡ୍ୟୁଲ୍ 18, ପକ୍ସୋ ଆଇନ 2012 ସେଟ୍ 2 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବା, ତେବେ ତାହା ହେଉଛି କ'ଣ ହେବ? ନା ଅନଲାଇନ୍ ଶୋଷଣ ଆକାରରେ ଯିବ। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରକାର ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ଶାରୀରିକ ଶୋଷଣ। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅବହେଳା କହିଲେ ଆମେ ବୁଝୁ ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପକ୍ସୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? କୌଣସି ବ୍ୟକ୍ତି 18 ବର୍ଷରୁ କମ୍ ଥିଲେ ସେ ହେଉଛି ଆମର ଶିଶୁ ଆକାରରେ ଯିବ। ତେଣୁ ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ ଡ୍ୟାସ୍ ହେଇଥାଏ। ଅନ୍ୟମାନଙ୍କୁ ହିଂସ ବ୍ୟବହାର ପ୍ରଦର୍ଶନ କରିଥାଏ। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଜଣେ ଶିଶୁ ଭଲ ପାଇବା ଓ ପ୍ରେମ ସମ୍ପର୍କରେ ସନ୍ଦେହରେ ଥାନ୍ତି, ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ନା ଆପଣ ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ବୁଝାଇବେ। ତେଣୁ ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା, ସେତେବେଳେ ତା ବାବା ତାକୁ ନଗ୍ନ ଛବି ଦେଖାଇଲେ। ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ନା ଶିଶୁର ଆତ୍ମବଳ ବୃଦ୍ଧି କରିବା ପାଇଁ ତାକୁ ଶୁଣିବା। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ପୁଲିସ ବା ଶିଶୁ SJP ପାଖରେ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମସ୍ତ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍, ଉଭୟ ମହିଳା ଏବଂ ପୁରୁଷ ବି ହେଇପାରେ। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ବସ୍ତୁ ଦ୍ରବ୍ୟ ଶୋଷଣ। ଡିଟା ଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ ଦେଖିବା 10ଟା ପ୍ରଶ୍ନରୁ କେତେଟା ଠିକ୍ ହେଇଛି। ସବୁଯାକ ଠିକ୍ ହେଇଛି। 18 ସେଲ୍ଫ ଆସେସମେଣ୍ଟ ବା କ୍ୱିଜ୍ ବିଷୟରେ ଆଲୋଚନା କରିବା। ସେଟ୍ 3, ପକ୍ସୋ ଆଇନ 2012ର ସେଟ୍ 3 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ରହିଲା, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳ କ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କ'ଣ କୁହାଯିବ? ନା ଯୌନ ଶୋଷଣ ପାଇଁ ପ୍ରସ୍ତୁତି କୁହାଯିବ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ କ'ଣ ପାଇଁ? ନା ଯେକୌଣସି ପ୍ରକାରର। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ନା ସରକାରୀ ଡାକ୍ତରଖାନାକୁ ନେବେ। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ? ହଠାତ୍ ବ୍ୟବହାରରେ ପରିବର୍ତ୍ତନ ଯଦି ଆଇଲେ। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ କୋଉଟା? ନା କେବେ ନୁହେଁ, କେବେ ବି ବର୍ଣ୍ଣନା କରିପାରିବେ ନାହିଁ, ଯେହେତୁ ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଯୌନ ଶୋଷଣ ଏହା ନୁହେଁ, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଇଲ୍ଡ ଲାଇନ୍ 2000 1098 ଫୋନ୍ କର୍ତ୍ତାଙ୍କୁ ତଥ୍ୟ ଗୁପ୍ତ ରଖେ, ଯାହାଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇପାରିବ। ତେଣୁ ଆମେ ସବୁବେଳେ ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଗୁରୁତର ପ୍ରବେଶଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣର ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଉଛି? ନା ଅପରାଧୀକୁ ଦେଉଛି। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ର ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ଚାଇଲ୍ଡ ଲାଇନ୍ ଆମେ ଯେଉଁ ନମ୍ବର ଅଛି 1098 ସେବା, ତାକୁ ଆମେ କରିବାକୁ ପଡ଼ିବ। ତେଣୁ ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ UNCRCକୁ ସ୍ୱର୍ଣ୍ଣ ସମ୍ମତି ଦେଲା? ଏଠାରେ ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସବୁଯାକ ସରିଲା। ଆମେ ବର୍ତ୍ତମାନ ଦେଖିବା କେତେଟାକୁ କେତେଟା ଠିକ୍ ହେଇଛି। ସବୁଯାକ ଯେହେତୁ ଠିକ୍ ହେଇଛି, ଧନ୍ୟବାଦ। ଆମେ ମଡ୍ୟୁଲ୍ 18 ପକ୍ସୋ ଆଇନ 2012 ସେଟ୍ 4 ବିଷୟରେ କ୍ୱିଜ୍ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ସାଇବର ଠକେଇଟା ହେଉଛି ଅନଲାଇନ୍ ଶୋଷଣରେ ଯିବ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର। କୋଉଟା? ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତି କରିବାରେ ଶିଶୁକୁ ନିୟୋଜନ କରିବା। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବ? ଦେଖିବା, ସେଟା ହେଉଛି ଜରିମାନା ସହ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଶୋଷଣ କିପରି ରୋକାଯାଇପାରିବ? ନା ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନା ସୃଷ୍ଟି କରି ଆମେ ରୋକିପାରିବା। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷଣ ନୁହେଁ? ବାନ୍ତି କରିବାଟା ହେଉଛି ସି ଠିକ୍ ଉତ୍ତର ହେବ।
ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବୁଛନ୍ତି? ଏଠାରେ ଠିକ୍ ଉତ୍ତର ହେବ ଜୀବନ ତମାମ। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଆମେ ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବ ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି? ନା ପ୍ରାଥମିକ ବିଦ୍ୟାଳୟ ସ୍ତରରୁ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା, ଶେଷ ପ୍ରଶ୍ନ। ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ହେଉଛି ଜଣାଶୁଣା ବ୍ୟକ୍ତି ଏକା ହେଇଥିବେ, ତେଣୁ ଡି ଠିକ୍ ଉତ୍ତର ହେବ। ଆମେ 10ଟାରୁ 10ଟା ଉତ୍ତର ଦେଲୁ। ଦେଖିବା ଆମେ କେତେଟା ଠିକ୍ ହେଇଛି। ବର୍ତ୍ତମାନ ସବୁ ଯାକ ଠିକ୍ ହେଇଛି। ଧନ୍ୟବାଦ।